ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିଏମ୍ ଜବ୍ ଆଲର୍ଟରେ। ଏଥିରେ ଓଏମ୍ସି ତରଫରୁ ରିକ୍ରୁଟମେଣ୍ଟ ବାହାରିଛି, ଯାହାକି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍। ତାହେଲେ ଏଥିରେ ଆପ୍ଲାଏ କରିବା ପାଇଁ ଡିଟେଲ୍ସ ଜାଣନ୍ତୁ ଓ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଏଥିରେ ଯାହାକି ମିନିମମ୍ ସାଲାରୀ ଅଛି, 35,400 ଟଙ୍କା ଅଛି ମିନିମମ୍ ଓ ମ୍ୟାକ୍ସିମମ୍ 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ସାଲାରୀ ମିଳିବ, ଯାହାକି ଆପଣମାନଙ୍କର ଖାଲି ଇଣ୍ଟରଭ୍ୟୁ ହିଁ ହେବ, ଯାହାକି ଇଣ୍ଟରଭ୍ୟୁରେ ହିଁ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତାହେଲେ ଚାଲନ୍ତୁ ବନ୍ଧୁମାନେ, ଡିଟେଲ୍ସ ଜାଣିବା, ଏଥିରେ କେଉଁ କେଉଁ ପଦବୀ ବାହାରିଛି ଓ କେତୋଟି ପଦବୀ ବାହାରିଛି, ଡିଟେଲ୍ସ ଜାଣିବା। ତାହେଲେ ବନ୍ଧୁମାନେ, ଏଥିରେ ଆପଣମାନେ ଦେଖିବାକୁ ପାଉଥିବେ ଯେ ଫୋରମ୍ୟାନରେ ମାଇନିଂ ପୋଷ୍ଟ ବାହାରିଛି, ଯାହାକି ଟୋଟାଲ୍ ଭ୍ୟାକେନ୍ସି ଅଛି 10ଟି ଓ ଅନରିଜର୍ଭ କ୍ୟାଟେଗୋରୀ ପାଇଁ ପାଞ୍ଚଟି ପଦବୀ ଅଛି, ଏସ୍ ସି ପାଇଁ ଦୁଇଟି ଅଛି, ଏସ୍ ଟି ପାଇଁ ତିନୋଟି ଅଛି। ତାହେଲେ ଏଥିରେ କ୍ୱାଲିଫିକେସନ୍ଟା କ'ଣ ମାଗୁଛି? ଯାହାକି diploma in mining with foreman competency certificate issue by DGMS as per MMR। ଆପଣମାନେ ଏଠି ଦେଖିବାକୁ ପାଉଥିବେ କ'ଣଟା କ୍ୱାଲିଫିକେସନ୍ ମାଗୁଛି। ତାହେଲେ ନେକ୍ସଟ ପଦବୀକୁ ଯିବା ବନ୍ଧୁମାନେ। ଏଥିରେ ସର୍ଭେୟର ଅଛି। ଏଥିରେ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ଅଛି 15ଟି ଅଛି। ଅନରିଜର୍ଭ କ୍ୟାଟେଗୋରୀ ପାଇଁ ତିନିଟି ଅଛି, ଏସ୍ ସି ବି ସି ପାଇଁ ଗୋଟିଏ ଅଛି, ଏସ୍ ସି ପାଇଁ ଚାରିଟି ଅଛି, ଏସ୍ ଟି ପାଇଁ ସାତଟି ଅଛି। ତାହେଲେ ଏଥିରେ ସ୍ୟାଲେରୀ କେତେ ମିଳିବ ବନ୍ଧୁମାନେ? ଯାହାକି ମିନିମମ୍ ଆପଣଙ୍କର ସ୍ୟାଲେରୀ ମିଳିବ 35,400 ଟଙ୍କା ମିଳିବ ଓ ମ୍ୟାକ୍ସିମମ୍ 1,12,400 ଟଙ୍କା ମିଳିବ। ତାହେଲେ ଏଥିରେ ବି ଆପଣମାନେ କ୍ୱାଲିଫିକେସନ୍ ଦେଖିପାରୁଥିବେ, କ'ଣଟା କ୍ୱାଲିଫିକେସନ୍ ଅଛି ଦେଖନ୍ତୁ। ଓ ଏଥିରେ ମିନିମମ୍ ଏଜ୍ ହେଉଛି ଆପ୍ଲାଏ କରିବା ପାଇଁ 18 ବର୍ଷ ଓ ମ୍ୟାକ୍ସିମମ୍ 38 ବର୍ଷ ଅଛି। ଆପଣମାନେ ଏଠି ଦେଖିପାରୁଥିବେ ଯେ ମିନିମମ୍ 18 ବର୍ଷରୁ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ ଓ ମ୍ୟାକ୍ସିମମ୍ 38 ବର୍ଷ। ତାହେଲେ ବନ୍ଧୁମାନେ, ଏଥିରେ ଆଉ ଗୋଟିଏ ପଦବୀ ଅଛି, ଯାହାକି ମାଇନିଂ ମେଟ୍ ଥାର୍ଡ଼। ଏଥିରେ ବହୁତ ପଦବୀ ବାହାରିଛି, ଯାହାକି ଟୋଟାଲ୍ ଭ୍ୟାକେନ୍ସି 56ଟି ବାହାରିଛି ଓ ଆପଣମାନେ ଏଠି ଦେଖିବାକୁ ପାଉଥିବେ ଅନରିଜର୍ଭ ପାଇଁ 19ଟି, ଏସ୍ ସି ବି ସି ପାଇଁ ନାହିଁ, ଏସ୍ ସି ପାଇଁ ନଅଟି, ଏସ୍ ଟି ପାଇଁ 28ଟି। ତାହେଲେ ଏଥିରେ ମିନିମମ୍ ସାଲାରୀ କେତେ ଅଛି ବନ୍ଧୁମାନେ? 21,700 ଟଙ୍କା ଓ ମ୍ୟାକ୍ସିମମ୍ 69,100 ଟଙ୍କା ମିଳିବ। ତାହେଲେ ଏଥିରେ ବି ଆପଣମାନେ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଯାହାକି HSC with mining mate certificate ଆପଣଙ୍କର ଦରକାର। ତାହେଲେ ବନ୍ଧୁମାନେ, ଏଥିରେ ଆପଣମାନେ ଦେଖିବାକୁ ପାଉଥିବେ ଯେ କେଉଁ ପଦବୀ ପାଇଁ କେତୋଟି ଭ୍ୟାକେନ୍ସି ବାହାରିଛି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି ଅଛି 81ଟି ବାହାରିଛି ଓ ଅନରିଜର୍ଭ ପାଇଁ 27ଟି, ଏସ୍ ସି ବି ସି ପାଇଁ ଗୋଟେ, ଏସ୍ ସି ପାଇଁ 15ଟି, ଏସ୍ ଟି ପାଇଁ 38ଟି ବାହାରିଛି, ଯାହାକି ଏହି ପଦବୀ ପାଇଁ ଆପଣଙ୍କର ଇଣ୍ଟରଭ୍ୟୁରେ ହିଁ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତାହେଲେ ବନ୍ଧୁମାନେ, ଏଥିରେ ଲେଖା ଅଛି ଯେ ରିଜର୍ଭେସନ୍ ଫର୍ ଓମେନ୍, ଦିବ୍ୟାଙ୍ଗ, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟ ପର୍ସନ୍ ଏମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ତାହେଲେ ଏଥିରେ ଇଲିଜିବିଲିଟି କ'ଣ, ଚାଲନ୍ତୁ ଜାଣିବା। ଏଥିରେ ମୁଁ ଆଗରୁ ବି କହିଛି ଯେ ଫୋରମ୍ୟାନ୍ ମାଇନିଂ ପାଇଁ 35,400 ଟଙ୍କା ଷ୍ଟାର୍ଟିଂ ମିଳିବ, ଯାହାକି 1,12,400 ଟଙ୍କା ପର୍ଯ୍ୟନ୍ତ ମିଳିବ। ଏଥିରେ ଡିପ୍ଲୋମା ଇନ୍ ମାଇନିଂ କୋର୍ସ କରିଥିବା ଦରକାର, ଯାହାକି ଫୋରମ୍ୟାନ୍ ପଦବୀ ପାଇଁ। ଓ ଏଥିରେ ଆପ୍ଲାଏ କରିବା ପାଇଁ ମିନିମମ୍ ବୟସ 18 ବର୍ଷ ହେଇଥିବା ଦରକାର।
ଓ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବା ଦରକାର। ତାହେଲେ ବନ୍ଧୁମାନେ, ଏଥିରେ ଆପଣମାନେ ଦେଖିପାରୁଥିବେ ଯେ କେଉଁ ପଦବୀ ପାଇଁ କେତେ ସାଲେରୀ ମିଳିବ ଓ ତାଙ୍କ କ୍ୱାଲିଫିକେସନ୍ଟା କ'ଣ ମାଗିବ, ଡିଟେଲ୍ସ ଏଠି ଅଛି। ତାହେଲେ ବନ୍ଧୁମାନେ, ଏଥିରେ ରିଲାକ୍ସେସନ୍ ବି ଦିଆହେଇଛି। ଯଦି ଆପଣମାନଙ୍କୁ ବୟସ ଯଦି ହେଇଯାଇଛି, ତାହେଲେ ଏଠି ରିଲାକ୍ସେସନ୍ ଅଛି, ଯାହାକି ଅପ୍ ଟୁ ମ୍ୟାକ୍ସିମମ୍ 10 ବର୍ଷ ଆପଣଙ୍କର ରିଲାକ୍ସେସନ୍ ଅଛି, ଯାହାକି ଅପ୍ ଟୁ। ତାହେଲେ ଏଥିରେ ଚାଲନ୍ତୁ ଜାଣିବା ଇଣ୍ଟରଭ୍ୟୁଟା କେବେ ହେବ, କେଉଁ ଡେଟ୍ରେ। ଏଥିରେ ଫୋରମ୍ୟାନ୍ ମାଇନିଂ ପାଇଁ 7 ଫେବୃଆରୀରେ ଅଛି ଇଣ୍ଟରଭ୍ୟୁ, ଯାହାକି ସକାଳ 8ଟାରେ ହେବ ଓ ସର୍ଭେୟର ପାଇଁ 8 ତାରିଖରେ ଅଛି, 8 ଫେବୃଆରୀରେ, ଯାହାକି ସକାଳ 8ଟାରେ ହେବ ଇଣ୍ଟରଭ୍ୟୁ ଓ ମାଇନିଂ ମେଟ୍ ଥାର୍ଡ଼ରେ, ଯାହାକି 8 ଫେବୃଆରୀରେ ଅଛି, ସକାଳ 11ଟାରେ ହେବ। ଆପଣମାନଙ୍କର କେଉଁ ଅଫିସ୍, ତାଙ୍କ କେଉଁ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯାହାକି ଏଠି ଲେଖା ଅଛି Community Centre, OMC Colony of Regional Office, Barbil, District Keonjhar. ତାହେଲେ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ହେଲେ ବନ୍ଧୁମାନେ, ଆପଣମାନଙ୍କୁ ଯଦି କିଛି ଡାଉଟ୍ ଅଛି, ତାହେଲେ ଏଥିରେ ୱେବସାଇଟ୍ ଅଛି, ଯାହାକି omcltd.in। ଏହି ୱେବସାଇଟ୍ରେ ମଧ୍ୟ ଆପଣ ଯାଇକି ଡିଟେଲ୍ସ ଜାଣିପାରିବେ। ତାହେଲେ ଆପଣ କେମିତି ଆପ୍ଲାଏ କରିବେ, how to apply? ତାହେଲେ ବନ୍ଧୁମାନେ, ଏଥିରେ ଆପଣମାନେ ଦେଖିବାକୁ ପାଉଥିବେ ଯେ recent colour passport size photo ଲାଗିବ ଓ ଏଥିରେ ଲେଖା ଅଛି, "The application should submit self attested copy of certificate document from HSC on word to word proof of qualification, mark, age, caste, experience, resident certificate." ଯଦି ଏସବୁ ଗୁଡ଼ାକ ଅଛି, ତାହେଲେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଇଦେବି। ସେହି ଆପ୍ଲିକେସନ୍ ଫର୍ମରେ ଆପଣମାନେ ଫିଲ୍ଅପ୍ କରିକି ସବୁ ଡକୁମେଣ୍ଟ ଗୁଡ଼ାକ ଆଟାଚ୍ କରିକି ଆପଣମାନେ ଯଦି କେଉଁ ପଦବୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେହି ତାରିଖରେ ଆପଣମାନେ ପହଞ୍ଚିଯିବେ ସବୁ ଡକୁମେଣ୍ଟ ଗୁଡ଼ାକ ନେଇକି, ସକାଳ 8ଟା ହଉ ୟା 11ଟା ହଉ। ତାହେଲେ ବନ୍ଧୁମାନେ, ଆପଣମାନଙ୍କର ସିଲେକ୍ସନ୍ କେମିତି କରାଯିବ? ଏଥିରେ ଲେଖା ଅଛି, "Selection will be made on the basis of career marking and performance", ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି ଆପଣମାନଙ୍କର ଇଣ୍ଟରଭ୍ୟୁରେ ଆପଣଙ୍କର କ୍ୟାରିୟର ମାର୍କିଂ ଓ ଆପଣଙ୍କର ପରଫର୍ମାନ୍ସ ଦେଖାଯିବ। ଯାହାର ଭଲ ହେବ, ତାଙ୍କୁ ସିଲେକ୍ସନ୍ କରାଯିବ। ଆପଣମାନେ ଏଥିରେ କିଛି କଣ୍ଡିସନ୍ ଅଛି, ଯାହାକି general condition, the candidate shall produce identity proof, ଯାହାକି Aadhaar card, voter card, driving licence, PAN card, ଯାହା ବି ହେଉ, ଆପଣଙ୍କୁ ଏସବୁ ନେବାକୁ ପଡ଼ିବ ଓ ଆପଣଙ୍କ ଇଣ୍ଟରଭ୍ୟୁରେ ସେହି ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ ହେବ। ଏହାର ୱେବସାଇଟ୍ ମଧ୍ୟ ଆପଣ ଦେଖିବାକୁ ପାଉଥିବେ ଯେ omcltd.in। ଏହି ୱେବସାଇଟ୍ରେ ମଧ୍ୟ ଆପଣମାନେ ସବୁକିଛି ଇନକ୍ୱାରି କରିପାରିବେ, ଡିଟେଲ୍ସ ଜାଣିପାରିବେ। ତାହେଲେ ବନ୍ଧୁମାନେ, ଚାଲନ୍ତୁ ଏଥିର ଆପ୍ଲିକେସନ୍ ଫର୍ମ ଦେଖିବା, ଯାହାକି ଏଠି ଦେଖିପାରୁଥିବେ, ଯାହାକି ଏଥିରେ ଆପଣଙ୍କର ଫଟୋ ଲାଗିବ, ଏଥିରେ ଡେଟ୍ ଦେବ, ଆଡ଼ଭର୍ଟାଇଜ୍ ନମ୍ବର ଦେବ ଯେଉଁ ଏଥିରେ ଲେଖା ଅଛି, ଆଉ ଏଥିରେ ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିବେ ସେଇଟା ଲେଖିବେ, ନିଜ ନାଁ ଲେଖିବେ କ୍ୟାପିଟାଲରେ, ବାପା ନାଁ ଲେଖିବେ, ଯାହାକି ଏଥିରେ ଅଲ୍ ଆପଣମାନେ ଫିଲ୍ଅପ୍ କରିବେ। ଏଥିରେ ଆଡ୍ରେସ୍, ଆପଣଙ୍କର କ୍ୱାଲିଫିକେସନ୍ ଏଥିରେ ଦେଖିପାରୁଥିବେ। ସବୁଗୁଡ଼ାକ ଆପଣମାନେ ଫିଲ୍ଅପ୍ କରିକି ଏହି ଫର୍ମ ସାଥିରେ ଆପଣଙ୍କର ଡକୁମେଣ୍ଟ ଆଟାଚ୍ କରିକି ସେହି ଡେଟ୍ରେ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ। ତାହେଲେ ବନ୍ଧୁମାନେ, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।